ଭାଲୁକୁ ପିଟି ପିଟି ହତ୍ୟା କଲେ ଗାଁ ଲୋକେ। ଟିଟିଲାଗଡ଼ ବ୍ଲକ ବାଗଡୋର ଗାଁ ନିକଟରେ ସ୍ଥାନୀୟ ଲୋକେ ଠେଙ୍ଗାରେ ପିଟି ପିଟି ଭାଲୁକୁ ମାରିଦେଇଥିବା ଅଭିଯୋଗ ହୋଇଛି। ଗତ 17 ତାରିଖରେ ଏକ ଜଙ୍ଗଲୀ ଭାଲୁ ଟିଟିଲାଗଡ଼ ଡିଏଭି କଲେଜ ପରିସରରେ ଦେଖି ତାକୁ ସ୍ଥାନୀୟ ଲୋକେ ଭୟଭୀତ ହୋଇ ଜଙ୍ଗଲ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଜଙ୍ଗଲ ବିଭାଗ, ପୋଲିସ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଭୟଭୀତ ଲୋକଙ୍କୁ ବୁଝାସୁଝା କରିବା ସହ ଭାଲୁଟିକୁ ଘୋଡ଼ାଇବାରେ ସଫଳ ହୋଇଥିଲେ। ତେବେ ଗତକାଲି ସକାଳୁ ଭାଲୁ ପୁଣି ଗାଁକୁ ଫେରି 3 ଜଣଙ୍କୁ ଆକ୍ରମଣ କରି ଆହତ କରିଥିଲା। ଏହି ଘଟଣା ଗାଁରେ ପ୍ରଚାରିତ ହୋଇଯାଇଥିଲା। ଏହାପରେ ପେଣ୍ଡରାପଦର, ବାଗଡୋର ଏବଂ ପିତାପଡ଼ା ଗାଁ ଲୋକେ ମିଶି ଭାଲୁଟିକୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇ ଜଙ୍ଗଲ ବିଭାଗ ଘଟଣାର ତଦନ୍ତ ଆରମ୍ଭ କରିଛି। ଗାଁ ନିକଟରେ ଥିବା ଜଙ୍ଗଲରୁ ଏକ ଜନ୍ତୁର ଶବକୁ ଉଦ୍ଧାର କରିଛି ଜଙ୍ଗଲ ବିଭାଗ। ପାରିପାର୍ଶ୍ୱିକ ଅବସ୍ଥାରୁ ଏହା ଏକ ଭାଲୁର ଶବ ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନେ ପ୍ରମାଣ ନଷ୍ଟ କରିବା ଆଳରେ ଜନ୍ତୁର 4ଟି ଗୋଡ଼, ମୁଣ୍ଡ, ଶରୀରର ଛାଲ କାଢ଼ି ନେଇଥିବାରୁ ଏହା ଠିକ୍ ଭାବେ ଚିହ୍ନି ହେଉନାହିଁ ଏବଂ ଅଭିଯୁକ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦୃଢ଼ ଭାବେ ନିଆଯିବ ବୋଲି ଟିଟିଲାଗଡ଼ ରେଞ୍ଜର କହିଛନ୍ତି।
ତିନିଟା ଗାଁ ଲୋକ ହେଇଛନ୍ ସେଟା। ଆମେ ଶୁଣବାକ୍ ଯେନ୍ଟା ବାହାରିଆ ସୂତ୍ରରୁ ଯେନ୍ଟା ଜାଣବାକ୍ ପାଉଛୁଁ, ବାଗଡେର, କାନିଜୁରି ଏବଂ ପେଣ୍ଡ୍ରାପଦର ତିନିଟା ଗାଁ ଲୋକ ଏଇଟା ସେ ଭାଲୁକେ ମାରିଛନ୍।
କେତେ ଲୋକ ଦେଖିଲେ ଆଉ ପଛେ ଗୁଡ଼ାଲେ ତାକେ ଭାଲୁ କେନେ ଗୋଟେ ମାରିଦେଲେ ବୋଲି ଜାଣିଛେ ମୁଇଁ।
କେନେ ମାରିଦେଲେ ଆଉ କାଣା?
ଇ ପାଖେ ପିଟାପଡ଼ା ବାଗଡିର ଭିତରେ କେନେ ଗୋଟେ ମାରିଦେଲେ ବୋଲି ମୁଇଁ ଜାଣିଛେ, କିନ୍ତୁ ମୁଇଁ କ୍ଲିୟର ନାହିଁ।
ଯଦି ଅନୁମାନ କରାଯାଉଛି ସେ ଭାଲୁଟା ଏଇଟା ହେଇଥାଇପାରେ, ଯଦି ହେଇଥାଏ ବୋଲେ ସେ ଭିଡ଼ିଓକେ ବେସ୍ କରିକିରି ସେ ପ୍ରକୃତ ଆସାମୀକୁ ଆରେଷ୍ଟ କରିବା ଲାଗି କରାଯିବ, ପଦକ୍ଷେପ ନିଆଯିବ।